Hi and welcome friends, SM ହୋମିଓର YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଗକୁ ପୂଜା ଆସୁଛି, ସେଥିପାଇଁ ଆପଣମାନଙ୍କ ମନରେ ପାର୍ବଣର ରଙ୍ଗ ଦାନା ବାନ୍ଧି ଆସିବଣି। ବଏଜ୍ ଆଣ୍ଡ ଗାର୍ଲସ ମାନେ ନିଜର ଚେହେରାକୁ ଚକମକ କରିବାକୁ ଚାହୁଁଥିବେ। ବିଶେଷ କରି ଗାର୍ଲସ ମାନେ ଆଉ ଟିକେ ଅଧିକ ସ୍କିନ୍ ଟୋନ୍ ପାଇବା ପାଇଁ ଆଗ୍ରହୀ ଥିବେ। ତେବେ ସେଇ ସ୍ପେସିଫିକ୍ ଗାର୍ଲସ ଭିଉଅର୍ସମାନଙ୍କ ପାଇଁ ଆମର ଏଇ ବିଶେଷ ଲାଇଭ୍ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇ ଆସି ୟାକୁ ପୂଜାର ଉପହାର ସ୍ୱରୂପ ଭେଟି ଦେଉଛୁ। ଏହି ଭିଡ଼ିଓଟିରେ ଆମେ ଆଜି ଦେଖାଉଛୁ କେମିତି ଶରୀରର ମେଲାନିନ୍ ବ୍ଲାକ୍ ଟୋନ୍କୁ ହଟାଇ ଗୋରାପଣ ଓ ଚମକ ଆଣିହେବ। ତେବେ ବିଶେଷ କିଛି ଭିଡ଼ିଓଟିରେ କହିବାର ନାହିଁ, କେବଳ ଆପଣଙ୍କୁ ଦେଖେଇବାର ହିଁ ଅଛି ପ୍ରାକ୍ଟିକାଲ ଭାବରେ ଏବଂ ଆପଣ ସେଇ ପ୍ରାକ୍ଟିକାଲ ଲାଇଭ୍ ଭିଡ଼ିଓରୁ ଆପଣମାନଙ୍କୁ ଧୈର୍ଯ୍ୟ ସହ ସ୍କିପ୍ ନ କରିକି ଦେଖିବାର ଅଛି ଏବଂ ଶିଖିଗଲା ପରେ ନିଜ ଉପରେ ପ୍ରୟୋଗ କରି ଆମକୁ କମେଣ୍ଟ ଲେଖିବାର ଅଛି। ତେବେ ଏହି ଭିଡ଼ିଓଟିରେ ଆମେ ଯେଉଁ ବିୟୁଟି ପ୍ୟାକ୍କୁ ବ୍ୟବହାର କରି ସଫଳ ହେଇଛୁ, ତାର ପ୍ରସ୍ତୁତି କେମିତି କରିବେ ଜାଣି ନିଅନ୍ତୁ। ସେଥିପାଇଁ ପ୍ରଥମେ ଆବଶ୍ୟକ 3 ଚାମଚ ବୁଟ ଡାଲି। ଯେଉଁ ବୁଟ ଡାଲିକି ଆପଣମାନେ ତରକାରୀ କରିବା ପାଇଁ ବ୍ୟବହାର କରନ୍ତୁ, ସେଇ ବୁଟ ଡାଲିର 3 ଚାମଚ, 5 ଚାମଚ ଗୋଟା ବିରି, ଯେଉଁ ବିରିକୁ ଆପଣଙ୍କର ବାଟିକିରି ପିଠା କରାଯାଏ, ସେଇଥିରୁ 5 ଚାମଚ ଗୋଟା ବିରି, 5 ଚାମଚ ଢିଙ୍କି କୁଟା ଅରୁଆ ଚାଉଳ। ଚାଉଳକୁ ଆପଣ ମାର୍କେଟରୁ କିଣିବେ ନାହିଁ, କାହିଁକିନା ତା ଦେହରେ ତା ଉପର କୋଟିଂଟା ନଥାଏ। ତେଣୁ ଆପଣଙ୍କର ଏଇ ଜାଗାରେ ଆମେ ଢିଙ୍କି କୁଟା ଅରୁଆ ଚାଉଳ ପ୍ରିଫର୍ କରୁଛୁ। ଆପଣ ସେଇ ଢିଙ୍କି କୁଟା ଅରୁଆ ଚାଉଳରୁ 5 ଚାମଚ ନେବେ ଓ ତା ସହ 1 ଚାମଚ ବଟା ହଳଦୀ ମିଶାଇବେ। ଏ ସମସ୍ତ ଜିନିଷକୁ ନେଇ ବ୍ଲେଣ୍ଡରର ସହାୟତାରେ ପ୍ରଥମେ ଏହାକୁ ପାଉଡ଼ର କରିନିଅନ୍ତୁ। ପୁରା ଭଲ ଭାବେ ପାଉଡ଼ର କରିନେବେ, 2-3 ଥର ବ୍ଲେଣ୍ଡିଂ କରିକିରି। ଏଥିରେ 1 ଚାମଚ ଫିଟିକିରି ଗୁଣ୍ଡ ମିଶାନ୍ତୁ। ଫିଟିକିରି ତ ଆପଣମାନେ ଜାଣିଥିବେ, ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ଫିଟିକିରି ମିଳେ। ସେଇ ଫିଟିକିରି ଗୁଣ୍ଡରୁ 1 ଚାମଚ ମିଶାନ୍ତୁ ଓ 5 ଚାମଚ ବସା ଦହି ମିଶାଇ ତାକୁ ଭଲ ଭାବେ ଫେଣ୍ଟି ଫେଣ୍ଟି ଏକ ପେଷ୍ଟ ବନାନ୍ତୁ। ବେଶୀ କାଠୁଆ ବି ଲାଗୁଥିବ ପେଷ୍ଟ ଟିକେ, ତେବେ ତା ଦେହରେ ଆପଣ ଅଳ୍ପ ପାଣି ମିଶାଇ ପାରିବେ। ପେଷ୍ଟଟି ପ୍ରସ୍ତୁତ ହୋଇଗଲା ପରେ ଦେହରେ, ମୁହଁରେ ଏବଂ ଯେଉଁ ଯେଉଁ ସ୍ଥାନରେ ଆପଣ ଚାହୁଁଛନ୍ତି ଆପଣଙ୍କର ଚେହେରାକୁ ଟିକେ ଗୋରା କରିବା ପାଇଁ, ସେ ଜାଗାରେ ମାଲିସ କଲା ଭଳି ଲଗାଇ ଦିଅନ୍ତୁ ଓ ପୁରା 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କାହିଁକିନା ଏଇଟା ଶରୀରରେ 1 ଘଣ୍ଟା ଲାଖିକି ରହିବାର ଅଛି ଏବଂ ତାକୁ ସେଇ ଦେହ ଉପରେ ଶୁଖେଇବାର ଅଛି। ତେଣୁ ଏହାକୁ ଭଲ ଭାବେ ମାଲିସ କଲା ପରେ ତାକୁ 1 ଘଣ୍ଟା ଛାଡ଼ି ଦିଅନ୍ତୁ। 1 ଘଣ୍ଟା ଛାଡ଼ିଦେଲା ପରେ ତାକୁ ଆପଣ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଧୋଇ ନେଲା ପରେ ତା ଆପଣ ଫରକ ଜାଣିପାରିବେ, ଯେତେବେଳେ ଦେଖିବେ ଯେ ଚେହେରା ଆପଣଙ୍କର କେତେ ସ୍ୱଚ୍ଛ, ଚମକ ଆସିଛି। ଏହାପରେ ଆପଣ ନିଶ୍ଚିନ୍ତ ଚିନ୍ତା କରିବାକୁ ବାଧ୍ୟ ହେବେ, ଯଦି ଆପଣଙ୍କ ଆଗରେ ଆମେ ଯେଉଁ ଲାଇଭ୍ ଶୋଟି କରୁଛୁ, ଯଦି ଗୋଟେ ଥର ଏଇଭଳି ବ୍ୟବହାରରେ, ଏଇ ବିୟୁଟି ପ୍ୟାକ୍କୁ ବ୍ୟବହାରରେ ଏଭଳି ଗୋରାପଣ ଓ ଚମକ ଆସିଯାଇପାରୁଛି, ତ ଯଦି ଏହି ପ୍ୟାକ୍କୁ ଆପଣ ନିୟମିତ ଗାଧୋଇବାର 1 ଘଣ୍ଟା ଆଗରୁ ଆପଣଙ୍କ ଦେହରେ ଲଗାଇବେ, ତେବେ କିଭଳି ଗୋରା ତୋରା ଏବଂ ଆପଣଙ୍କ ଚେହେରାରେ ଚାର ଚାନ୍ଦ ଲାଗିଲା ଭଳି ଆପଣ ଦିଶିବେ। ତେବେ ଏତେ ନିୟମିତ ବି ଦରକାର ନାହିଁ। ପ୍ରଥମେ ଏହାକୁ ଲଗାତାର 5-7 ଦିନ ଲଗାଇ ପରେ 3 ଦିନ ଅନ୍ତରରେ ଓ ଏହାପରେ 5ରୁ 7 ଦିନ ଅନ୍ତରରେ ଲଗାଇଲେ ବି ଆପଣଙ୍କ ସ୍କିନ୍ ଟୋନ୍ ସେମିତି ଝଲସୁଥିବ। ତାପରେ ଏହି ପ୍ୟାକ୍ର ଆଉ ଏକ ବିଶେଷତ୍ୱ ଏହା ଯେ ଏହାକୁ ଆପଣ ଘରେ ଅତ୍ୟନ୍ତ ଆରାମରେ ବନାଇ ପାରିବେ ଏବଂ ଏହା ପାଇଁକା ବିଶେଷ ଖର୍ଚ୍ଚ ବି ଆବଶ୍ୟକ ନାହିଁ, କାହିଁକିନା ୟା ଦେହରେ କ'ଣ କ'ଣ, ଏ ପ୍ୟାକ୍ରେ କ'ଣ କ'ଣ ଦରକାର ପଡ଼ୁଛି, ଆମେ ଆଗରୁ ଭିଡ଼ିଓର ଆରମ୍ଭରୁ ହିଁ କହି ରଖିଛୁ। ତେଣୁ ଏ ଯେଉଁ ଉପାଦାନ ଗୁଡ଼ିକ ଆମେ ୟା ଦେହରେ ବ୍ୟବହାର କରୁଛେ, ଏସବୁ ଏତେ ଖର୍ଚ୍ଚ ବହୁଳ ନୁହେଁ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ନିରାପଦ, କାହିଁକିନା ୟା ଦେହରେ ଆମେ କୌଣସି କେମିକାଲ ବି ବ୍ୟବହାର କରିନେ। ତେଣୁ ବିନା କେମିକାଲ ଏବଂ ଏତେ କମ୍ ଖର୍ଚ୍ଚରେ ଏତେ ସୁନ୍ଦର ଓ ଶତକଡ଼ା 100 ଫଳପ୍ରଦ ଦେଉଥିବା ପ୍ୟାକ୍ ବନେଇବା ନିହାତି ଏକ ବଡ଼ କଥା। ତେଣୁ ନିଜେ ଏହାକୁ ବ୍ୟବହାର କରି ପ୍ରଥମେ ସଫଳ ହେଲା ପରେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯେଉଁମାନେ ନିଜର ବ୍ଲାକ୍ ଟୋନ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ବଦଳେଇକରି ସ୍କିନ୍ ଟୋନ୍ ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ସେମାନଙ୍କୁ ସାଙ୍ଗରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେମାନେ ମଧ୍ୟ ବି ଲାଭବାନ ହୁଅନ୍ତୁ ଭିଡ଼ିଓ ମାଧ୍ୟମରୁ। ଏବଂ ଯଦି ଏ ଭବିଷ୍ୟତରେ ଆପଣ ଏଇଭଳି ଭିଡ଼ିଓ ସବୁ ଚ୍ୟାନେଲ୍ ପାଖରୁ ଦେଖିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ କଡ଼ରେ ଥିବା ରେଡ଼୍ କଲର୍ର ଆଇକନ୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିକିରି ଆପଣ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ବେଲ୍ ଆସିବ, ବେଲ୍ ବି ଅନ୍ କରନ୍ତୁ। ବେଲ୍ ଅନ୍ କଲେ କ'ଣ ହେବ ନା, ଆମର ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଚ୍ୟାନେଲକୁ, ଆପଣ ସେତେବେଳେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ଟିକେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆପଣ କେତେ ଦୂର ଉପକୃତ ହୋଇଛନ୍ତି। ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିବେ। ତେବେ ଏଇ ଥିଲା ଆଜିର ବିୟୁଟି ପ୍ୟାକ୍ ଏବଂ ଶରୀରରୁ ମେଲାନିନ୍ ହଟେଇବାର, ଶରୀର କଳା ଥିଲେ ଗୋରା କରିବାର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଆମକୁ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିବେ ଏବଂ ଆଉ ଶରୀରର କେଉଁ କେଉଁ ଉପରେ ଭିଡ଼ିଓ ଆପଣ ଚାହୁଁଛନ୍ତି, ବିଶେଷ କରି ବିୟୁଟି ପ୍ୟାକ୍ ଉପରେ, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭିଡ଼ିଓ ସବୁ ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ତେବେ ଆଜି ପାଇଁ ଏତିକି। ଆଗାମୀ ଦଶହରା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି କାମନା କରି ଆମେ ଆଜି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ସହ ଏଇଠି ରହୁଛୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।